ଏହି ଦିନମାନଙ୍କରେ ଏକ ବିଚିତ୍ର ଚର୍ଚ୍ଚା ସାରା ଦେଶରେ। ଆମେ ବହୁ ପୂର୍ବରୁ ସମସ୍ତେ ଜାଣିଛେ କି ଭାରତର ଏକମାତ୍ର ସାଙ୍ଗ ବା ଦୋସ୍ତ କୁହାଯାଉ, ସେ ହେଲା ରୁଷ। ଏକଥା ଏବର ନୁହଁ, ଅନେକ ଦିନ ତଳରୁ ଭାରତ ଏବଂ ରୁଷ ଦ୍ୱିପାକ୍ଷିକ ସମ୍ପର୍କରେ ବଢ଼ି ଆସିଛନ୍ତି। ଯେତେବେଳେ ବି ଭାରତ ପ୍ରତି ବିପଦ ଆସିଛି, ସେତେବେଳେ ରୁଷ କେବଳ ସୈନ୍ୟ ବା ପ୍ରତିରକ୍ଷା ସାହାଯ୍ୟ କରିନାହିଁ, ନିଜର ସୈନ୍ୟକୁ ମଧ୍ୟ ପଠାଇଛି ଭାରତର ସାହାଯ୍ୟ ପାଇଁ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ଭାରତ ଏକ ବହୁ ମୁଖ୍ୟ ଯୋଜନା ବା ପରିଯୋଜନା ଅନ୍ତର୍ଗତ କାର୍ଯ୍ୟ କରୁଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର କ୍ରମଶଃ ବଢ଼ୁଥିବା ବିଦେଶ ନୀତି ଏବଂ ରଣନୀତି ଅନୁଯାୟୀ ଭାରତର ଯେଉଁ ଆବିର୍ଭାବ ଘଟିଛି, ଏକ ନୂତନ ଭାରତର ଯେଉଁ ସୂର୍ଯ୍ୟୋଦୟ ଘଟିଛି, ତଦନୁଯାୟୀ ଭାରତ ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଆଗଭର ହୋଇଛି। ଏହି ହିସାବରେ ଏସିଆରେ ଯେଉଁ ରୁଷ, ଚୀନ, ପାକିସ୍ତାନ ଏବଂ ଭାରତ, ଏମାନଙ୍କ ସମ୍ପର୍କରେ ଏବେ ଫାଟ ସୃଷ୍ଟି ହେଲା ଭଳି ଅନୁଭୂତ ହେଉଛି, ଯଦିଓ କେହି ଏକଥାକୁ ସ୍ୱୀକାର କରିନାହାନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ରୁଷ ଏବଂ ଭାରତର ସମ୍ପର୍କକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ବା ଯେଉଁ ଅନୁଶୀଳନ କରାଯାଉଛି ବା ଏହି ସମ୍ବନ୍ଧରେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ଏହାକୁ ଖୋରାକ ଯୋଗାଇଛି କି ପ୍ରଥମ ଥର ପାଇଁ ରୁଷ ଏବଂ ଭାରତର ଯେଉଁ ବୈଠକ ହେବା କଥା, ଏହା ହୋଇପାରି ନାହିଁ। ଅବଶ୍ୟ ଉଭୟ ଦେଶ ଏହାକୁ କରୋନା ଜନିତ ବୋଲି କହୁଥିବା ବେଳେ ଏପରିକି ଭର୍ଚୁଆଲ ବୈଠକ ମଧ୍ୟ ହୋଇପାରି ନାହିଁ। ତେବେ ଏଥି ନିମନ୍ତେ ଭାରତର ବୈଦେଶିକ ପ୍ରବକ୍ତା ଅନୁରାଗ ଶ୍ରୀବାସ୍ତବଙ୍କ କହିବା ଅନୁଯାୟୀ ଏହା ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି ଏବଂ ଏହା ଦୁଇ ଦେଶର ସହମତିରେ ହୋଇଛି ଏବଂ ଏଥିପାଇଁ ଭାରତ ଏବଂ ରୁଷର ସମ୍ପର୍କକୁ ନେଇ କୌଣସି ଭ୍ରମିତ ଖବର କେବେ ହେଲେ କରାଯିବା ଉଚିତ ନୁହଁ। ଏ ସନ୍ଦର୍ଭରେ ଭାରତରେ ଥିବା ରୁଷ ରାଜଦୂତ ନିକୋଲାଇ କୁଦାଶେଭ ମଧ୍ୟ ସେହି ସମାନ ଜିନିଷ କହିଛନ୍ତି କି ଆପାତତଃ ଏହି ବୈଠକକୁ କିଛି ସମୟ ପାଇଁ ବଢ଼େଇ ଦିଆଯାଇଛି ଏବଂ ପୁନର୍ବାର ସମୟ ଏବଂ ଅନୁକୂଳ ପରିସ୍ଥିତି ଦେଖି ଉଭୟ ଦେଶର ବୈଠକ ସ୍ଥିରୀକୃତ ହେବ। କିନ୍ତୁ ଏହା ପୂର୍ବରୁ ରୁଷର ବିଦେଶ ମନ୍ତ୍ରୀ ସେର୍ଗେଇ ଲାଭରୋଭ ଯେଉଁ କଥା କହିଛନ୍ତି, ଏକଥା ଏବେ ବର୍ତ୍ତମାନ ଆଉ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି। ଲାଭରୋଭଙ୍କ ମତ ଅନୁଯାୟୀ କ୍ୱାଡ୍ ଗ୍ରୁପକୁ ସିଧାସଳଖ ଟାର୍ଗେଟ କରିଛି ରୁଷ। ରୁଷର କହିବା କଥା ହେଲା, ଭାରତ ଯେଉଁ କ୍ୱାଡ୍ ଟିମ୍ରେ ସାମିଲ ହୋଇଛି, ଯେଉଁ ଟିମ୍ରେ ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତ ରହିଛନ୍ତି, ଚୀନ ବିପକ୍ଷରେ ଭାରତକୁ ପଶ୍ଚିମ ଦେଶମାନେ ଏକ ମୋହରା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ରୁଷର ବିଦେଶ ମନ୍ତ୍ରୀ। ଏହା ଫଳରେ ଚୀନକୁ ରୋକିବା ପାଇଁ ଭାରତ ଏବେ ସେମାନଙ୍କ ସହଯୋଗ ଲୋଡ଼ିଛି। ତା ଛଡ଼ା 9 ଡିସେମ୍ବରରେ ରଷିଆର ଇଣ୍ଟରନ୍ୟାସନାଲ କାଉନସିଲ୍ ବୈଠକରେ ମଧ୍ୟ ଲାଭରୋଭ ଏକଥା କହିଛନ୍ତି କି ପଶ୍ଚିମ ବିଶ୍ୱରେ ମଧ୍ୟ ରୁଷ ସହ ଭାରତର ସମ୍ପର୍କକୁ ଠିକ୍ ଭାବରେ ଦେଖିପାରୁନାହାନ୍ତି ପଶ୍ଚିମ ଦଳ। ଏଥିପାଇଁ ଏବେ ଏମାନଙ୍କ ସମ୍ପର୍କକୁ ନେଇ ଏବଂ ଖାସ କରି କ୍ୱାଡ୍ ଟିମ୍ରେ ଭାରତର ଯୋଗଦାନକୁ ନେଇ ରୁଷ ଏଇଭଳି ଏକ ମନ୍ତବ୍ୟ ପ୍ରଦାନ କରିଛି। ମାଲାବାର ଅଭ୍ୟାସ ବା ସମରାଭ୍ୟାସ କ୍ୱାଡ୍ ଟିମ୍ର ଯେଉଁ ହୋଇଥିଲା, ଏହା ଉପରେ ମଧ୍ୟ ରୁଷର ବୟାନ ପର୍ଯ୍ୟବେସିତ ଥିଲା। ଏହା ପୂର୍ବରୁ ଏବେ ଦେଖାଯାଇଛି କି ରୁଷ ପାକିସ୍ତାନ ସହ ମଧ୍ୟ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିଛି। ନିକଟ ଅତୀତରେ ପାକିସ୍ତାନର ସୈନ୍ୟ ବିଭାଗରେ ରୁଷ ସୈନ୍ୟମାନଙ୍କର ଯୋଗଦାନ ମଧ୍ୟ ରହିଥିଲା। ଏପରିକି ପାକିସ୍ତାନ ଏବଂ ରୁଷ ମିଳିତ ଭାବରେ ଏକ ପ୍ରୋଜେକ୍ଟକୁ ମଧ୍ୟ ହାତକୁ ନେଇଛନ୍ତି। ଏମିତି ବି ଚୀନ ଏବଂ ରୁଷର ସମ୍ପର୍କ ଏବେ ଦିନକୁ ଦିନ ଆଉ ଟିକେ ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ଚୀନର ଷଡ଼ଯନ୍ତ୍ର, ଚୀନର କବ୍ଜା କରିବା ନୀତି ଉପରେ ରୁଷ ଅବଗତ ଅଛି, ତଥାପି ସମ୍ପ୍ରତି ପରିସ୍ଥିତିରେ ଚୀନ ସହ ମଧ୍ୟ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ କରିବା ପାଇଁ ରୁଷ ଏଇଭଳି ଉଦ୍ୟମ ଆରମ୍ଭ କରିଥିବା ଜଣାପଡ଼ିଛି। 20 ଡିସେମ୍ବରରେ ରୁଷ ପାକିସ୍ତାନର ସମ୍ପର୍କକୁ ନେଇ ସିଧାସଳଖ ଖୁଲାସା କରିଥିଲା। କାରଣ ଯେକୌଣସି ଦେଶ ସହ ସମ୍ପର୍କ ଯୋଡ଼ିବା ପାଇଁ ଯେକୌଣସି ଦେଶର ସ୍ୱତନ୍ତ୍ରତା ରହିଛି। ପାକିସ୍ତାନ ମଧ୍ୟ ଏକ ଦେଶ ଏବଂ ଏମାନଙ୍କ ସହ ସମ୍ପର୍କ ଯୋଡ଼ିବାରେ ଭାରତକୁ ଏକ ପ୍ରକାର କୌଣସି ସମସ୍ୟା ନାହିଁ, କାରଣ ଭାରତ ଏବଂ ରୁଷ ଉଭୟ ଆଗରୁ ସମ୍ପର୍କିତ ଥିଲେ ଏବଂ ଭବିଷ୍ୟତରେ ମଧ୍ୟ ସମ୍ପର୍କିତ ରହିବେ। ତେବେ କରୋନା କାଳରେ ଏବଂ ଖାସ କରି ଯେତେବେଳେ ଚୀନ ବିବାଦ ହୋଇଥିଲା, ସେତେବେଳେ ଦୁଇ ଦୁଇ ଥର ରକ୍ଷାମନ୍ତ୍ରୀ ରାଜନାଥ ସିଂ ରଷିଆ ଗସ୍ତ କରିଥିଲେ। କିନ୍ତୁ ଫଳାଫଳ ଯାହା କହିଲା କି ରୁଷ ଏ ଦିଗରେ ବିଶେଷ ଆଗଭର ହୋଇଥିବା ମଧ୍ୟ ଦେଖାଯାଇ ନଥିଲା। କିନ୍ତୁ ସମ୍ପ୍ରତି ପରିସ୍ଥିତିରେ ଭାରତ ଯେହେତୁ ବିଶ୍ୱ ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇବାକୁ ଯାଉଛି, ଏହି ହିସାବରେ ଏବେ ଅସ୍ତ୍ରଶସ୍ତ୍ର କାରବାରରେ ଭାରତ ଇସ୍ରାଏଲକୁ ମଧ୍ୟ ଯୋଡ଼ିଛି, ଫ୍ରାନ୍ସକୁ ମଧ୍ୟ ଯୋଡ଼ିଛି ଏବଂ ଆମେରିକାକୁ ମଧ୍ୟ ଯୋଡ଼ିଛି। ଚୀନକୁ ବ୍ୟାକଫୁଟକୁ ଠେଲିବାକୁ ହେଲେ ଅତ୍ୟାଧୁନିକ ଟେକ୍ନୋଲୋଜିରେ ପର୍ଯ୍ୟବେସିତ ଲଢ଼ାକୁ ବିମାନ, ମିସାଇଲ ଆଦି ଇତ୍ୟାଦି ପ୍ରତିରକ୍ଷା ବିନିମୟ ମଧ୍ୟ ଏହି ଦେଶମାନଙ୍କ ସହ ଭାରତ କରିପାରିଛି। ତେବେ ଏସିଆରେ ରଷିଆ, ପାକିସ୍ତାନ, ଚୀନ ଏବଂ ଭାରତ ଏକ ସ୍ୱତନ୍ତ୍ର ଗୋଷ୍ଠୀ ଭଳି କାମ କରୁଥିଲେ ମଧ୍ୟ ଏହି ଗୋଷ୍ଠୀର ବିଶେଷ ଭାବରେ ଅନ୍ତରାଷ୍ଟ୍ରୀୟ ପରିବେଶରେ ବିଶେଷ ସ୍ଥାନ ନାହିଁ। କାରଣ ଏମିତି ବି ଚୀନ ଭାରତ ସହ ସମ୍ପର୍କିତ ନୁହେଁ। ପାକିସ୍ତାନ ଭାରତ ସହ କ୍ରମାଗତ ଷଡ଼ଯନ୍ତ୍ର କରିଆସିଛି। ରଷିଆ ଭାରତର ପ୍ରାୟ ପ୍ରତିରକ୍ଷା ସରଞ୍ଜାମକୁ, ଲଢ଼ାକୁ ବିମାନକୁ ନେଇ, ମିସାଇଲକୁ ନେଇ ସମ୍ପର୍କ ରହିଥିବା ବେଳେ ରୁଷ ଚୀନ ଏବଂ ପାକିସ୍ତାନ ସହିତ ସମ୍ପର୍କିତ ରହିଛି। ଫଳରେ ଏହି ଗୋଷ୍ଠୀ ଏବେ ବିଭିନ୍ନ ଭାବରେ ନିଜ ଦେଶର ସ୍ୱାର୍ଥ ସୁରକ୍ଷାକୁ ଅଗ୍ରାଧିକାର ଦେଇଥିବା ବେଳେ ରଷିଆର ବିଦେଶ ମନ୍ତ୍ରୀଙ୍କ ଏହି ବୟାନ ପାଇଁ ଏକ ଚର୍ଚ୍ଚାର ଖୋରାକ ଧରିଛି। କିନ୍ତୁ ଭାରତ ନା ତ ରୁଷ ସହ ସମ୍ପର୍କ କାଟିବାକୁ ଚାହୁଁଛି, ନା ବଦଳୁଥିବା ପରିସ୍ଥିତିରେ ଆମେରିକାକୁ ଉପେକ୍ଷା କରିବାକୁ ଚାହୁଁଛି। ତେଣୁ ଏ ଦିଗରେ ଯେକୌଣସି ଖବରକୁ ଭ୍ରମିତ ଭାବରେ ଗ୍ରହଣ ନକରି ସମ୍ପ୍ରତି ପରିସ୍ଥିତିରେ ଭାରତର ରଣନୀତି କ'ଣ ହେବ, ତଦନୁଯାୟୀ କେନ୍ଦ୍ର ସରକାର କାମ କରୁଛନ୍ତି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଦେଶକୁ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ି ଭାରତର ବ୍ୟବସାୟକୁ, ବେପାରକୁ, ବଜାରକୁ ଉପରକୁ ଆଣିବା ପାଇଁ କେନ୍ଦ୍ର ସରକାରଙ୍କର ଏକମାତ୍ର ଆଭିମୁଖ୍ୟ ରହିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।